ପାଣିପାଗର ଅଜବ ଚିତ୍ର। ସକାଳେ କୁହୁଡି, ଦିନରେ ପ୍ରବଳ ଖରା ଓ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ମେ ଯାଏଁ ଗରମ ଗୁଳୁଗୁଳିରେ ଘାଣ୍ଟି ହେବାକୁ ପଡ଼ିବ। ପ୍ରାୟ 3 ମାସ ସ୍ୱାଭାବିକଠାରୁ ଅଧିକ ତାତି ରହିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ର ରାଜ୍ୟର ମିଳିତ ଭାବରେ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବାରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଗତ 2 ଦିନ ହେଲା ତାପମାତ୍ରା 1 ଡିଗ୍ରୀ ସେଲସିୟସ ହ୍ରାସ ପାଇଥିଲା। ହେଲେ ଜଳବାୟୁରେ ଆର୍ଦ୍ରତା ବଢ଼ିଥିବାରୁ ଗୁଳୁଗୁଳି ବଢ଼ିଛି। ଆହୁରି 4 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏହାରି ଭିତରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଶୁଭଲକ୍ଷ୍ମୀ ବଳ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ସକାଳୁ ସକାଳୁ କୁହୁଡ଼ି ଥିଲା, ଏହାରି ଭିତରେ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଉଛି। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତି କହୁଥିଲେ କୁହୁଡ଼ି ଥିଲା ସକାଳୁ, ତ ନିହାତି ଭାବେ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ କୁହୁଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ତାତିର ପ୍ରକୋପ ଆରମ୍ଭ ହେଇଗଲାଣି। ଆମେ ଦେଖିଛେ ଗତ କିଛି ଦିନ ହେଲାଣି, ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହରୁ ଆମେ ଦେଖିଛେ ସାରା ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯଦିଓ ଭୁବନେଶ୍ୱରରେ ଆମେ ଯଦି ଦେଖିବା ତାପମାତ୍ରା 1 ଡିଗ୍ରୀ, 1ରୁ 2 ଡିଗ୍ରୀ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ତାତିର ପ୍ରକୋପ ଜାରି ରହିଛି। ଗତ 24 ଘଣ୍ଟାରେ ଆମେ ଦେଖିଥିଲେ ଭୁବନେଶ୍ୱରର ତାପମାତ୍ରା ଯଦି ଦେଖିଥିଲେ 38.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନୁଗୁଳରେ 38.7 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସ୍ୱାଭାବିକ ଠାରୁ 4 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଯାହା କୁହାଯାଉଛି ଯେ ପୂର୍ବ ପ୍ରଶାନ୍ତ ମହାସାଗରରେ ଏଇ 3 ମାସ ଭିତରେ ପୂର୍ବ ପ୍ରଶାନ୍ତ ମହାସାଗରରେ ଲାଲିନାର ମଧ୍ୟମ ଧରଣର ପ୍ରଭାବ ରହିବ, ସେଥିପାଇଁ ତାତିର ପ୍ରକୋପ ବଢ଼ିବ, ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତ ଆମେ କହିପାରିବା ଏଇ 3 ମାସ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଖରା ରହିବ, ତ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି କିଭଳି ଗ୍ରୀଷ୍ମ ପ୍ରବାହର ମୁକାବିଲା କରାଯିବ। ତ ସେଇ ଅନ୍ୟପଟେ ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ରାଜ୍ୟର ସ୍ଥିତି ଦେଖିବା, ଯେହେତୁ
କିନ୍ତୁ ଶୁଭଲକ୍ଷ୍ମୀ, ଗୋଟିଏ ସମୟରେ କୁହୁଡ଼ି, ତା ପରେ ପରେ ଗରମ ଆଉ ଗୁଳୁଗୁଳି, ପାଣିପାଗରେ ଏଭଳି ବିଚିତ୍ର ଚିତ୍ର କାହିଁକି ଆସୁଛି?
ଦେଖନ୍ତୁ, ଯେତେବେଳେ କୁହୁଡ଼ି ହେଇଥାଏ, ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ବା ଜଳୀୟ କଣା ଅଧିକ ରହିଛି, ଯାହାକି କୁହୁଡ଼ିର ରୂପ ନେଇଥାଏ, ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ଖରା ହେଇଥାଏ ବା ଗୁଳୁଗୁଳି ଅନୁଭୂତ ହେଇଥାଏ ସେଥିପାଇଁ ତ ଯେହେତୁ ସାମୁଦ୍ରିକ ପବନ ରାଜ୍ୟକୁ ବର୍ତ୍ତମାନ ରହୁଛି, ତାହା ଫଳରେ କି ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ରହିଛି, ଆଉ ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ଯଦିଓ ପାରଦ ଯଦି ଆମେ ଦେଖିବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, କିନ୍ତୁ ଅନେକ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ଏଇଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଏଇ ତାତିର ପ୍ରକୋପ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ମାତ୍ରା ଅଧିକ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ଯାହା କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ଏଇ ତିନୋଟି ଜିଲ୍ଲାରେ କାଳବୈଶାଖୀର ଆଜି ଅପରାହ୍ନ ସୁଦ୍ଧା କାଳବୈଶାଖୀର ମଧ୍ୟ କିଛି ସ୍ଥାନରେ ଏଇ ଜିଲ୍ଲା ତିନୋଟି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ତାତିର ପ୍ରକୋପ ଜାରି ରହିବ।
ଗୋଟିଏ ପଟେ ଗରମ ଏବଂ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଛନ୍ତି, ସେପଟେ କାଳବୈଶାଖୀ ନେଇ ପୂର୍ବାନୁମାନ ଏବଂ ଆର୍ଦ୍ରତା ଯୋଗୁଁ କିଭଳି ଢଙ୍ଗରେ କୁହୁଡ଼ିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ତାହା ମଧ୍ୟ ରହିଛି। ଗୋଟିଏ କଥା କୁହାଯାଇପାରେ, ସମୟର ଭିନ୍ନ ଭିନ୍ନ ସ୍ଲଟ୍ରେ ବିଭିନ୍ନ ପ୍ରକାର ପାଣିପାଗ ବର୍ତ୍ତମାନ ରହିଛି, କିନ୍ତୁ ଏହାରି ଭିତରେ ହିଟ୍ ୱେଭ୍କୁ ନେଇ ମଧ୍ୟ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ।